ହେଇଯାଇଛି। ଚିକେନ୍ ଆସିସାରିଲାଣି। ସେ ଯେଉଁ ପ୍ଲାଷ୍ଟିକ୍ ଅଖା ଇଏ ହେଇଯିବନି, କିଛି ହେବନି?
କ'ଣ କରିବା, ଗ୍ୟାସଟା ବନ୍ଦ କରିଦେ।
ଏ କି ଚାଉଳ? ଉଷୁନା ଚାଉଳ ପରେ।
ହଁ।
ତ ବର୍ତ୍ତମାନ ଆମର ଇଏ ଦେଖୁଛନ୍ତି, ଫିଷ୍ଟି ଆଜି ହେଉଛି ବହୁତ ଦିନ ପରେ। କାରଣ ତ ଦାଦା ଆମର ବାହାରେ ରୁହନ୍ତି, ତ ଗାଁକୁ ଆସିଥିଲେ, ତ ପ୍ରଥମ ଫିଷ୍ଟି। ଆଉ ଫିଷ୍ଟି ହେଇନି ନାଇଁ?
ନା, ଆଉ ହେଇନି।
ତ ଇଏ ଫାଷ୍ଟ ଫିଷ୍ଟି। ତ ଇଏ ଦେଖୁଛନ୍ତି ସବୁ ଚୁଲା। ତ ରାତିରେ ହେଉଛି, ଭାତ ହେଇସାରିଲାନି, ଚିକେନ୍ ଆସିନି।
ଚିକେନ୍ ଆସୁଛି ଆଉ।
ଚିକେନ୍ ଆଉଛି ନାଇଁ? ତ 5 କିଲିଆ ଗଞ୍ଜା।
5 କିଲିଆ ଗଞ୍ଜା ହେଇଛି।
ତ 5 କିଲିଆ ଗଞ୍ଜା ଆଉଛି, ତ ରୋଷେଇ ହେବ।
ଆଜି କାଉଁରୀ ଛେଲିକି ଆଣିବା।
ଏଠୁ ପଞ୍ଚ
ଆଉ କିଏ ଛେଲିବ?
ହଁ, ଓ ସେଇ, ଆଚ୍ଛା, ହଁ। ତ କୁକୁଡ଼ା ଆସିଲେ ତାପରେ ରୋଷେଇ ହେବ। 5 କିଲିଆ କୁକୁଡ଼ା କେବେଠାରୁ ଲାଗୁଛି ଥିଲା। ତ କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା କ'ଣ କେମିତି ରୋଷେଇ ହେଉଛି। ଇଏ ଦେଖିପାରୁଛନ୍ତି, ଆମର ଛୋଟ ଗ୍ୟାସ୍ ମଧ୍ୟ ଆସିଛି, ଏ ଗ୍ୟାସ୍, ଛୋଟ ଚୁଲା। ତ ଦିନ ହେଇଥିଲେ ହୁଏତ ଆଖପାଖ କିଛି ଦେଖେଇଥାନ୍ତା, ତ ରାତି ସେଥିପାଇଁ କିଛି ଦେଖି ହେଉନି। କୋଉଠୁ ଆଣିବାକୁ?
ସଉଦା ଯୋଉ ଆକୁ ଆଣିଲା।
କୋଉଠୁ?
ସବୁ ଏଇ ରେଡ଼ି କରିକି ଆଣିଛି, ଏଇ ଗ୍ରାଇଣ୍ଡର ହେଇଛି।
ଗ୍ରାଇଣ୍ଡିଙ୍ଗ ବି ହେଇଯାଇଛି।
ସବୁ ଗ୍ରାଇଣ୍ଡିଙ୍ଗ କରିକି
ଖାଲି ଆସିବ, ପଡ଼ିବ, ହବ। ପିଆଜ କଟା ହେଇଛି କଣ?
ନା।
ପିଆଜଟା ଖୋଲୁନି, ଚାକୁ ଫାକୁ ଅଛି।
ଛୁରୀ ଆଣିନି, ସେ ବଣ ଭିତରେ କରିଥିଲେ ତାର।
ପିଆଜ କାହିଁ?
ପିଆଜ ଆସିନି କି? ଖାଲି ମସଲା ଆସିଥିବ ନା ତା ଭିତରେ? ଆ ଭିତରେ ଅଛି।
ଏ ଯୋଉ ପାଲ ଗୋଟା ଦରକାର।
ସୁନା, ଧାନ କାଟିଲନି?
ଧାନ କାଟିଲି 10 ମିନିଟ୍।
10 ମିନିଟ୍ କାଟି ସାରିଲନି ଏକୁଟିଆ?
ହଁ।
କୋଉଠି କାଟୁଥିଲ?
ଖଜିଆ ଦୂର 3 ଦିନ କାଟୁଛି ଆଉ।
3 ଦିନ?
କାଟିକି ପଳେଇ ଯାଉଛି ଆଉ। ଆଜି ଉପରବେଳା ଗଲିନି, ଗୋଟା ବାହାଘରିଆ।
3 ଦିନ 10 ମିନିଟ୍ କାଟିଦେଲ?
3 ଗୁଣ୍ଠ 4 10 ଗୁଣ୍ଠ କଟା।
କଟା ହେଇଗଲା। ତ ବର୍ତ୍ତମାନ ତ ଧାନ କଟା ସମୟ, ତ ଫିଷ୍ଟି ହେବା ସମୟ ମିଳୁନି। ସକାଳୁ ସନ୍ଧ୍ୟା କେବଳ ଧାନ କଟା ହେଉଛି।
ହବନି ଚାକୁ।
ତ କେତେବେଳେ କେମିତି ସମୟ ବାହାର କରି ଆଜି ବଡ଼ ଭାଗ୍ୟର କଥା ଫିଷ୍ଟିଟି ହେଉଛି। କୋଉଟା ତୋର ମେସିନ୍ରେ କାଟିଲୁ?
କଟା ହେଇନି, କଟା ହବ, ମେସିନ୍ ଆସିନି।
ହାତରେ କାଟି ସାରିଲୁନି କେତେ?
ହାତରେ କାଟିଛି 15 ମିନିଟ୍ ଖଣ୍ଡେ।
ଏ ଯେଉଁ ଆମ ବିଲ ପାଖରେ କାଟିଥିଲୁ, କାଟି ଦେଇଛୁ ପୁରା?
ହଁ, ତାକୁ କାଟିକି ସାରି ଦେଇଛି।
ଆଉ ଯାହା ରହିଲା ମେସିନ୍ରେ କଟା?
ଆଉ ଯାହା ରହିଲା ମେସିନ୍ କଟା।
ଆଉ ହାତ କଟା ନାହିଁ?
ଆଉ ପାରିବୁନି ଆମେ।
ଆଉ ପାରିବେନି?
ଆଉ ପାରିବେନି।
ଇଏ ବି ନା, ଏଇଟା ତ ମଜୁରୀ ରେଟ୍ ହେଲାନି କ'ଣ, କିଛି ଇଏ ନାହିଁ। ମଜୁରୀ ଦେଇକି ମଜୁରୀ 400 ନେଉଛନ୍ତି, ପୁଣି ତା ଦେହରେ 2 ଟାଇମ୍ ଖାଇବେ। ଖାଇକି ଯଦି ମାନେ ମଜୁରୀ ଦେଇ କଟେଇବ, ସେ ମାନେ ଆଉ କିଛି ମିଳିବନି ଫସଲରୁ।
ଫସଲ କିଛି ଲାଭ ପାଇବନି।
ମଜୁରୀ 2 ଗୁଣ୍ଠ କାଟୁଛନ୍ତି, 400 ଟଙ୍କା ନେବେ।
2 ଗୁଣ୍ଠ କୋଉଠି?
1.5 ଗୁଣ୍ଠ ଖଣ୍ଡେ, 2 ଗୁଣ୍ଠ ବି କାଟି ପାରୁନାହାନ୍ତି।
2 ଗୁଣ୍ଠ କୋଉଠି କାଟୁଛୁ?
1.5 ଗୁଣ୍ଠ 400 ଦେବୁ।
400।
ଠିକ୍ ଗୋଟାଏ ବାଜିଲେ ଛୁ।
ଗୋଟାଏ ବାଜିଲେ ଛୁ।
ଖାଇବା ଦେବୁ, ଗୋଟାଏ ବାଜିଲେ ତା ବିଲ ଯାଇକି।
ଛିଡ଼ା ଧାନଟା କଞ୍ଚାଳିଆ, କଞ୍ଚା ନଡ଼ା ଟିକେ ଥବ।
ଥିବ।
ପୁରା ଧରୁ ଧରୁ କେତେ କାଟିବୁ?
5 ଗୁଣ୍ଠ କାଟିଦେବୁ, ଅଢ଼େଇ।
କୃଷ୍ଣ।
ମୁଁ ଦିନ ବାର କାଟିଲେ 2 ଗୁଣ୍ଠ କାଟିବି।
ସେଇ ମୁଁ
ଦିନ ମାନେ ସକାଳୁ ସନ୍ଧ୍ୟା?
ସକାଳ ସନ୍ଧ୍ୟା ମାନେ କଣ୍ଟିନ୍ୟୁ କଣ?
ହଁ, ଆଉ ହଁ, ଖାଇକି ରେଷ୍ଟ ନେଇକି ଟିକେ ଯିବୁ।
ମାନେ ଗଲୁ, ପୁଣି ଉପର 3ଟା ବେଳେ ଆଇଲୁ।
ତା ସାଙ୍ଗରେ ମାଂସ ପଇଲା ବେଳେ ଆଗ ପକେଇଦେବୁ, ସଇଲା ଆଉ। ତୁ ମୁଣ୍ଡ କାହିଁ?
ଚିକେନ୍ ପାଇଁ ଯୋଉ ଛୋଟ ପିସ୍ ଭଲ ନା ଏଇ ଲମ୍ବା ଲମ୍ବା ପିସ୍?
ଲମ୍ବା ପିସ୍ ଭଲ।
କିନ୍ତୁ ଆମର ଯେତେଥର ଫିଷ୍ଟ ହୁଏ, ସବୁ ଛୋଟ ଛୋଟ ଚାରିକଣିଆ ଚାରି ଫିଷ୍ଟ କରିଦେଉଛୁ।
ଲମ୍ବା ଚିକେନ ମାପ ଲମ୍ବା।
କେଉଁ ସାଇଜ୍ ଆଳୁ ପଡ଼ିବ ତାର ସବୁ ଅଛି ନାଇଁ?
ହଁ।
ଚିକେନ୍ ପାଇଁ ମଟନ୍ ହେଲେ ସେଇ ଲମ୍ବା ନା ଛୋଟ?
ନାଇଁ, ଲମ୍ବା ସବୁ।
ଚିକେନ୍ ମଟନ୍ ପାଇଁ ଲମ୍ବାଳିଆ କାଟିବ ଭଲ।
ଠିକ୍, ଲମ୍ବା ଭଲ। ଆଉ ଯେଉଁ ଗୁଣ୍ଡ କରି ସେଇଟା ତରକାରୀ କରିବୁ। ଗୁଣ୍ଡ କରିବୁନି ମାରି ଗୁଣ୍ଡ କରିବ, ଗୁଣ୍ଡ କାହିଁ କରିବୁ? ଆଡ଼େ ଗଲା, ଦି ପିସି ଗଲା, ସେଇଟା ଗଲା। ଆଉ ଗୁଣ୍ଡ ହୁଏ।
ଚୁଲା ଫୁଲା ଭଡ଼ାରେ ନେବୁ 2 3।
ଲୁଣ ଆଗେ ପଡ଼ିଗଲା ନା?
ହିସାବରେ ଏଇଟା ହଉ।
ପାଣି ପକାଅ, ପାଣି ପକାଅ।
ସବୁ ମସଲା ଏମିତି କାଟି ପକେଇଦବ ନାଇଁ?
ହଁ, ଏକାଥରେ।
ମୋର ସାଡ଼େ କାମ ଅଛି, ମୁଁ ସାଡ଼େ ଯିବି।
ପୁଷ୍ପ ଆସି କହୁଛି କ'ଣ ହେଇନି, ଏନେ ମୁଁ ଚାଉଳ ଫାଉଳ ଆଣିନା ତ ବଇଛି ଆଉ।
ସୁନକାନ୍ତା ଭଲ ଆଇଡ଼ିଆ କରିଛି, ସବୁ ଯାକ କାଟିକି ଏକାଥରେ ଜରିରେ ପୁରେଇ ଦେଲା, ତାପରେ ଏକାଥରେ ଗଦା କରିଦବ ଆଉ। ସବୁ ଏକାଥରେ କାଟିଦେଲା, ଜରିରେ ଗଦା କରିଦେଲା, ଏକାଥରେ ନେଇ ଢାଳିଦବ ଆଉ।
ଆମେ
ବଢ଼ିଆ ଆଇଡ଼ିଆ।
ଅଧିକା କାଟୁନୁ ତ।
ଚାମଚ ଆଙ୍ଗୁଠି କଟିଗଲା।
ଏଇ ତା ଭିତରୁ କଟି ଯାଇଛି।
ପୁଣି ଆର
ଏବେ ଲଙ୍କା ଗୁଣ୍ଡ ଖାଇବି, ଲଙ୍କା ଗୁଣ୍ଡ ପକେଇଲୁ।
ଧନିଆ ପତ୍ର, ଟମାଟର ଆଉ ଖୁରି। ଆଉ ଖୁରି ହଉଛି 11ଟା ଆଉ ପତ୍ର ମୋରି କରିଦେଲା।
ତାର ଗୋଟେ ଛାଡ଼ିଦେଲା।
ଏଇ
ବାଟଣିଆ ବାଟଣିଆ।
ହଁ, ଠିକ ଠିକ।
ବାଟଣିଆ କଟିକି।
ଟମାଟର ବାଇଆ ଧୋଇ ଦେଇକି ଥାଳିରେ ତୁ ଜଲ୍ଦି କାଟ, ଆଡ଼େ ମସଲା ବାହାରିଲା। ଏଥିରେ ଏଥିରେ ଏଥିରେ।
ତା ଭଳିଆ ଛିଣ୍ଡେଇକି ପକେଇଦବ ହାତରେ ଖାଲି ନଖ ମାରିକି।
ଡବଲ ଜରି ବନ୍ଧା ହେଇଛି।
ପାଣି ଆଦରୁ ବାହାରିବ। ପତ୍ର ପତ୍ର ଖାଲି।
ଲାଗିଗଲାନି।
ନା, ଲାଗିବ।
ତ ଭାଇ, ଆଜି ପୁରା ଫିଷ୍ଟି ତ ବନ୍ଦ ଥିଲା, ତ ବର୍ତ୍ତମାନ ତ ଧାନ କଟାକଟି ଚାଲିଛି। ତ ଆଜି କିଛି ସମୟ ବାହାର କରିକି ତ କିଛି ସାଙ୍ଗସାଥି ସବୁ ମିଶିକି ଫିଷ୍ଟି କରୁଛୁ। କିନ୍ତୁ ଭଲ କୁକୁଡ଼ାଟେ ଆସିଛି, ଯାହାକି ଓଜନ ତାର 5 କିଲୋ ପାଖା, 5 କିଲୋ ତ ଆଉ ପୁରା। ଇଏ ଦେଖୁଛନ୍ତି, ଏଇ ଖାଲି ମୁଣ୍ଡା ମୁଣ୍ଡା ପିସ୍, ଖାଇବ ଯଦି ଆସନ୍ତୁ। ଆମ ତରକାରୀ ହେଇଯାଇଛି, ଲାଷ୍ଟକୁ ଖାଲି ଧଣିଆ ପତ୍ର ପଡ଼ିବ। ଝୋଳ ବେଶୀ ଅଛି ନା? ଠିକ୍ ଅଛି, ଠିକ୍ ଅଛି।
ଠିକ ଅଛି।
ଟିକେ ଗୋଳେଇଲେ ଜଣା ପଡ଼ିବ।
ଭାତ ନା?
ଧଣିଆ ପତ୍ର ପଡ଼ିଗଲା ତ ହେଇଗଲା, ଏବେ ବନ୍ଦ ହେଇଯିବ, ତାପରେ ଖାଇବା ଆଉ ଥଣ୍ଡା ହେଇଗଲେ ଆଉ।
ଓହ୍ଲେଇ ଦେ, ଓହ୍ଲେଇ ଦେଇ ଟିକେ ଆଉ କାଟ।
ଗରମ ମସଲା ନା କ'ଣ? ତ ଦେଖୁଛନ୍ତି, ଆମର ଗରମ ମସଲା ପଡ଼ିଗଲା। ତ ତରକାରୀ ବର୍ତ୍ତମାନ ରୋଷେଇ ପୁରା ସରିଗଲା, ତ ଖାଇବା। ପୁରା 5 କିଲିଆ ଗଞ୍ଜା, ପୁରା ମଟନ୍ ଭଳିଆ ଟେଷ୍ଟ ଲାଗିବ।
3.5 କିଲୋ ମାଂସ।
ହଁ, ଦାଦା କହୁଛି 5 କିଲୋ।
କଟିଯିବନି ଗୋଡ଼।
କଟିଯିବ ପର ମାଇନସ୍ ହେଲେ 3.5 କିଲୋ, କିନ୍ତୁ କୁକୁଡ଼ାର 5 କିଲୋ ନା ଆଉ।
1.5 କିଲୋ ଭଳିଆ କଟିଯିବ।
1.5 କିଲୋ ବାଗିଆ କଟିଯିବ।
ହେଇ ଗଲା।
କିନ୍ତୁ କୁକୁଡ଼ା 5 କିଲୋ, ତାମାନେ କେତେ ବଡ଼ କୁକୁଡ଼ା ହେଇଥିବ? ବଡ଼ କୁକୁଡ଼ା ନାଇଁ?
ବଡ଼ କୁକୁଡ଼ା।
କୋଉନ ଠାରୁ ରହିଲା?
ବଡ଼ ଗଞ୍ଜାଟା।
ହଁ, 11 ଜଣ ଆଇଛନ୍ତି।
କହୁଥିଲା ତମେ 11ଟା, ମୁଁ ବି ଜାଣିନି କେତେ।
ନାଇଁ, ପଚାରି ଦେ କେତେ ଜଣ।
ହଁ, ଫୋନ୍ କରି ପଚାରି ଦିଅ।
ହଁ, ବଡ଼ା ହବ କେତେ ଜଣ କହ।
କେଇଟା ବଡ଼ା ହବ?
କୁତିକି।
ତ ବର୍ତ୍ତମାନ ଆମର ଦେଖୁଛନ୍ତି, ଆମର ଖୁରୀରେ ସବୁ ବାଣ୍ଟ ଲାଗିଗଲା। ଆମର ଯେଉଁ 11 ଜଣ, 10-11 ଜଣ ଅଛନ୍ତି, ତ 11 ଜଣ କହୁଛନ୍ତି, ତ ଜଣା ପଡ଼ିବ, କିନ୍ତୁ ବାଣ୍ଟ ହେଇଗଲା ଏବେ।
ସେ ତମେ
ତ ସମସ୍ତଙ୍କର ଆମର ଖୁରୀରେ ଦେଖୁଛନ୍ତି ବଢ଼ା ହେଇଗଲା।
ସେଇ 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 ଟିକେ ଟିକେ ଦେଇଦିଅ।
ଦାଦା ବାଣ୍ଟିବ, ଭୁଲ ଭଲ ହବ।
ଏକ୍ସପିରିଏନ୍ସ ଲୋକ ଆଉ।
ବାଣ୍ଟି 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 ବୁଢ଼ା ହେଲେଣି ନା କ'ଣ?
ହେଇକି ଯାଉଛି, ଆଉ ରହିଲା ଯିଏ ଖାଇବ ପଛରେ।
ଟିକେ ଝୋଳ ନବ। ହଁ, ସବୁ
ଲେମ୍ବୁ ସବୁ ହେଇଗଲା ଆଉ ଚେନା ଚେନା କରିଦେଇଛି।
10,000 ଭିତରେ ହବନି। କଣ କହିଲ? ଲେବୁଲ କଥା ହେଲେ।
ପତ୍ର ପକା।
କ'ଣ ଖେଳ ଯୋଉ ଇଏ କ୍ୟାମେରା ଲାଇଭ୍ ଟେଲିକାଷ୍ଟ କରିବ ନା?
ଆଉ ଦେ। ହଁ, ଲୁଣ, ହଁ ଲୁଣ।
ବସିଲୁ ଖାଇବାକୁ।
ଏଇ ଲୁଣ ନିଅ, ଯାହା ଧର, ମୁଁ ଟିକେ ନେଇଯାଏ।
ଆଉ ବସିଲୁ, ତୁ ଆସୁନୁ ଆଉ ଜୁକ ଆସିନି ତୋର।
ସବୁ ଯିଏ ଯାଏ ପଠେଇ ଦେଇଯିବା। ଝୋଳ ଫୋଳ ଯାହା ପଛରେ ଅଛି ଷ୍ଟକ୍ ମାରିଲେ।
ଯିଏ ଯାହା ଦରକାର ନବ।
ହଁ, ନବ। ଚିକେନ ବି ଅଛି, ନବ।
ଆଉ ପଛରେ କହିବେନି ଯାହା ଆଡ଼େ ଯାହା ପଇଛି।
ହଁ ମ, ଏଥିରେ ଫିଷ୍ଟିଟା ସେ ସବୁ ଧରା ହେଉଛି।
ଝୋଳ ଫୋଳ ପ୍ରବଳ ଅଛି ହେଲା, ଚିକେନ ବି ଅଛି। ତରକାରୀ ବଢ଼େଇ ଦେବି।
ଆଉ କିଏ ରହିବ ସେ?
କୁକୁର ଖାଇଦେବ କାଳେ ମୋ ପଛରେ ମୁଁ
ମାଗିଲେ ମୁଁ ଏଇଠି ଆମେ ହାତରେ
ଗୋଟେ ଆଳୁଟେ ନେଲୁ ଟିକେ, ଏଇ ତରକାରୀଟା ମୁଁ ଆଗକୁ
150
1200 12 50 60। କୋଉ ଜାଗାଟା ଯେ
ମୁଁ ମନା କଲି। ରାତିରେ 150।